Hi friends, welcome to my YouTube channel. So friends, my profession, I am a software engineer. By passion, I am a blogger. So friends, this is my first video. So friends, हम आज कुछ आपके लिए कुछ रेसिपी लेके आए हैं, लाइक छोले मसाले हम बनाएंगे आज। सो फ्रेंड्स, देखते हैं कैसे बनता है छोले मसाले। Let's start the video, fully desi style.
ପିଆଜ କାଟିବା। ପିଆଜ କାଟି ସାରିଲା ପରେ ଦେନ୍ ଆମେ କଡ଼େଇ ବସେଇବା। ଦେନ୍ ଆମେ ସେଥିରେ ତେଲ ଦେବା ଆଉ ପିଆଜକୁ ଭାଜିବା। ସୋ ଫାଷ୍ଟ ପିଆଜ କାଟିବା କମ୍ପ୍ଲିଟ୍ କରିବା। ପିଆଜ କାଟିକି ଆଖି ବହୁତ ପଡ଼ିଲାଣି। କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ଗ୍ୟାସ୍ ଲଗେଇବା ଫାଷ୍ଟ। ତ ଫ୍ରେଣ୍ଡସ୍, ଗ୍ୟାସ୍ ଲାଗିଯାଇଛି। ଏବେ ଆମେ କଡ଼େଇ ବସେଇଲେ 5 ମିନିଟ୍ ଦେବା। କଡ଼େଇ ତାତିଲା ପରେ ଆମେ ଅଏଲ୍ ଦେବା। ଏଇଟା କ୍ଲୋଜ୍ ଆମେ। ସବୁ ମସଲା ରେଡ଼ି ହେଇଛି, ପିଆଜ, ଛୋଲେ ମସାଲେ। ତେଲ କିଛି ସମୟ ଏବେ ଗରମ ହେବ। ତେଲ ଦେଇ ଦେଇଛନ୍ତି, ତାକୁ 3-4 ମିନିଟ୍ ଛାଡ଼ିଦେବା। ଗୁଜୁରାତି ପକାଇବା, ଡାଲଚିନି ବି ପକାଇବା, ଲବଙ୍ଗ ବି ଅଛି ଏଥିରେ, ସବୁ ପଡ଼ିବ। ହେଇଯାଇଛି। ଏ ଭିତରେ ଆମେ ପିଆଜ ପକାଇବା। ପିଆଜକୁ କିଛି ସମୟ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ପିଆଜ ଟିକେ ଲାଲ ହେଇଗଲେ ଦେନ୍ ଆମେ ମସଲା ପକାଇବା। ତ ତାକୁ ଆମେ 5-10 ମିନିଟ୍ ଛାଡ଼ିଦେବା। ଏବେ ପିଆଜ ଟିକେ ଲାଲ ଲାଲ ହେଇଯାଉ। ସିଝିଗଲା ପରେ ଆମେ ଏଥିରେ ମସଲା ପକାଇବା। ପିଆଜ ଏବେ ଟିକେ ସିଝିଗଲାଣି ଫ୍ରେଣ୍ଡସ୍, ଆଉ ଟିକେ ହେଇଗଲେ ଏଥିରେ ଆମେ ଏବେ ଲଙ୍କା ଗୁଣ୍ଡ ପକାଇବା, ହାଲକା ଲଙ୍କା ଗୁଣ୍ଡ ପକାଇବା। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ହାଲକା ପକାଇବା। ୱେଟ୍। ହାଲକା ଲୁଣ ପକାଇବା, ଯେମିତି ଲୁଣିଆ ନ ହୁଏ, ଖାଇଲା ବେଳେ ଟେଷ୍ଟି ଲାଗିବ। କାଲି ମୋ ଫ୍ରେଣ୍ଡ ବନେଇଥିଲା ସୋୟାବିନ୍, ସେଇଟା ପୁରା ପୁରା ଲୁଣିଆ ହେଇଥିଲା, ଆମେ ଖାଇ ବି ପାଇଲୁନି। ତ ଫ୍ରେଣ୍ଡସ୍, ଆଜି ସେମିତି ହେବନି, ଆଜି ମୁଁ ବନଉଛି ସ୍ପେଶିଆଲ। ସୋ ହେଇସାରିଲା ପରେ ଆମେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆମେ ଫାଇନାଲି ଫ୍ରେଣ୍ଡସ୍, ଆମେ ଏଥିରେ ଟିକେ ଚିନି ପକାଇଦେବା, because colour ବି ଆସିବ ଆଉ ମିଠା ମିଠା ବି ଲାଗିବ। ମିଠା ଲାଗିଲେ ଟିକେ ଭଲ ଲାଗେ ମୋତେ, ସୋ ଟିକେ ମିଠା ବି ଲାଗିବ।
ଆକୁ ଆମେ କିଛି ସମୟ ଫ୍ରାଏ କରିବା। ଯେତିକି ଜିନିଷ ଦରକାର ଫ୍ରେଣ୍ଡ ସେତିକି ନାହିଁ, ବଟ୍ ଷ୍ଟିଲ୍ ମୁଁ ବନେଇବି ବହୁତ ଭଲସେ। Just watch. ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ଗଲେ ଏଥିରେ ଆମେ ମସଲା ପକାଇବା। ପିଆଜ ଏବେ ପୁରା ଲାଲ ହେଇଗଲାଣି, ପୁରା ସିଝିଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଏଥିରେ ଆମେ ମସଲା ପକାଇବା। ୱେଟ୍, ମୁଁ ମସଲା ରେଡ଼ି କରି ରଖିଛି। ଆମେ ଏଥିରେ ଏବେ ମସଲା ପୁରା ରେଡ଼ି ହେଇକି ଅଛି। ଏଥିରେ ମସଲା ଦେଇଦେଲେ, ଟିକେ ୟାକୁ ଏବେ ଫ୍ରାଏ କରିବା। ପୁରା ତାତିକି ଅଛି। ଏବେ ଆମେ ଟିକେ ୟାକୁ ଫ୍ରାଏ କରିଦେଲେ। ଫାଇନାଲି ମସଲା ପୁରା ହେଇଗଲାଣି। ଏବେ ଆମେ ଏଥିରେ ହାଲକା ପାଣି ଦେଇଦେବା। କିଛି ମସଲା ସିଝିବ ଫ୍ରେଣ୍ଡସ୍। ଆମେ କିଛି ସମୟ ଛାଡ଼ିଦେବା। ମସଲା ସିଝିଲା ପରେ ଆମେ ଏଥିରେ ସୋଲା ପକାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ମସଲା ପୁରା ହେଇଯାଇଛି। ୱେଟ୍, ଆମେ ଏଥିରେ ଏବେ ଛୋଲେ ମସଲା ଆମେ ରେଡ଼ି କରି ରଖିଛେ, ସେଥିରେ ଆମେ ଏବେ ୟାକୁ ଦେବା। ହାଲକା ଦେଇଦେଲେ। ଏବେ ଆମେ ୟାକୁ ଭଲସେ ପୁରା ମିକ୍ସ କରିବା। ବହୁତ ଟେଷ୍ଟି ଲାଗିବ ଆଜି ଜଣାପଡ଼ୁଛି। ଫାଇନାଲି ହେଲା ପରେ ଜଣାପଡ଼ିବ କେତେ ଟେଷ୍ଟ ଲାଗୁଛି, କ'ଣ ଲାଗୁଛି। ବଟ୍ ବାଇ ଟ୍ରାଇଂ, ଚେଷ୍ଟା ଚାଲିଛି। ଏଥିରେ ଏବେ ଆମେ ହାଲକା ପାଣି ଦେଇଦେବା। ଠିକ୍ ଅଛି। ପାଣି ଦେଇଦେଲା ପରେ ଏବେ ଆମେ ଟିକେ ୟାକୁ ଫ୍ରାଏ କରିବା। ଆକୁ ଆମେ କିଛି ସମୟ ଢାଙ୍କିଦେବା। ଫାଇନାଲି 10ରୁ 15 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା କେତେ ବାଟ ଗଲା, କେତେ ହେଇଛି। ଓହ, ସ୍ମେଲ୍ ପୁରା ଖତରନାକ, ବହୁତ ଭଲ ବାସ୍ନା ତ ହେଉଛି। ଓକେ, ଇଏ ଆଉ କିଛି ସମୟ ବସିବ। ଷ୍ଟିଲ୍ ଆମେ ୟାକୁ ଆଉ କିଛି ସମୟ ଦେଇଦେବା। ଆଉ ଟିକେ ପାଣି ଦେଇଦେବା ଲାଷ୍ଟ, ତାପରେ ଆମେ ତାକୁ ଓହ୍ଲେଇଦେବା। ଫାଇନାଲି ଅଲରେଡ଼ି ଡନ୍ ହେଇଗଲାଣି, ବାକି ଜଷ୍ଟ ଟିକେ କିଛି ସମୟ। ତ ଫ୍ରେଣ୍ଡସ୍, ଫାଇନାଲି ସରିଯାଇଛି। ଏବେ ଆମେ ତାକୁ ଓହ୍ଲେଇଦେବା। ଓହ୍ଲେଇ ଦେଲା ପରେ ଟେଷ୍ଟ କରିବା କେମିତି କ'ଣ ହେଇଛି। ସିରିୟସଲି ବହୁତ ଖତରନାକ ଦେଖାହେଉଛି। କେମିତି କ'ଣ ଟେଷ୍ଟ ହେଇଛି ଆମେ ଟେଷ୍ଟ କରିବା। ଦେଖିବା କେମିତି କ'ଣ ହେଇଛି। ଆମେ ଗୋଟେ ସ୍ପୁନ୍ ନେଇକି ଏବେ ଟେଷ୍ଟ କରିବା। ଭଲ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି, ଆମେ ଖାଇବା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଖାଇବା ରେଡ଼ି ହେଇଯାଇଛି। ମିକ୍ସଚର୍ ଅଛି, ପିଆଜ ଅଛି, ଆଉ ସ୍ପେଶାଲ୍ ଛୋଲେ ମସାଲେ, ଚଣା ମସଲା। ତାକୁ ସମାନ ସମାନ କରିକି ଡିଭାଇଡ଼ କରାହେଉଛି, because ମୋ ଫ୍ରେଣ୍ଡ ବି ଅଛି ମୋ ସାଙ୍ଗରେ। ଠିକ୍ ଅଛି, ବହୁତ ଟେଷ୍ଟି ତ ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି। ବାକି କେମିତି ଲାଗିବ ଖାଇଲେ ଜଣାପଡ଼ିବ। ଟାଙ୍ଗ ଟାଣାଙ୍ଗ, ତାକୁ ପୁରା ଇକ୍ୱାଲି ଡିଭାଇଡ଼ କରାହେଉଛି। ସବୁ ଚାଲିଛି ଇକ୍ୱାଲି। ମିକ୍ସଚର୍ ଟେଷ୍ଟ ଲାଗେ, because ମୋ ଫେଭରେଟ୍ ଖାଇବା ଟାଇମ୍ରେ ମିକ୍ସଚର୍ ଖାଇଲେ ଟିକେ ଭଲ ଲାଗେ।
ପିଆଜ ପୁରା ଇକ୍ୱାଲି ଡିଭାଇଡ଼ ହେଇଯାଇଛି। ଏବେ ଆମେ ଯେଉଁଟା ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ ଭାତ, ସେଟାକୁ ଆମେ ଏବେ ବାଢ଼ିବା। ସେଟା ଜାଗା, ଗୋଟେ ସେକେଣ୍ଡ, ସେଟା ଜାଗା ଆସିଯାଇଛି। ଏବେ ପଖାଳ ଭାତ ବଢ଼ା ହେବ। ଷ୍ଟାର୍ଟ। ପଖାଳ ଭାତ ତୋରାଣୀ ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି। କେବେ ଟ୍ରାଏ କରିବେ, ତୋରାଣୀଟା ବହୁତ ଟେଷ୍ଟ ଲାଗିବ ପିଇଲେ। ଏଇଟା ତ ଆମର ଡେଲି, because ଏଇଟାରେ ହିଁ ପିସ୍ ଥାଏ ଶାନ୍ତି। ପଖାଳ ଖାଇଦିଅ, ଶୋଇପଡ଼। ପଖାଳ ଭାତ ବଢ଼ା ରେଡ଼ି। ଖାଇବା ବହୁତ ଟେଷ୍ଟି ହେବ। ଏବେଠୁ ମଜା ଆସିଗଲାଣି। ପଖାଳ ଭାତ ବଢ଼ା ରେଡ଼ି ହେଇଗଲା। ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ ଟଙ୍ଗ ଟଣଙ୍ଗ, ସବୁ କିଛି ଇକ୍ୱାଲି ହେଉଛି। ଏବେ ତୋରାଣୀ ଦିଆଗଲା, ଯେଉଁଟା ପଖାଳ ଭାତର ପାଣିଟା, ଏଟାକୁ ବି ଇକ୍ୱାଲି ଦିଆଗଲା। ଦିହାଙ୍କୁ ପୁରା ସେମ୍ ସେମ୍। ଓକେ, ତ ଏବେ ସବୁ କିଛି ରେଡ଼ି ହେଇଯାଇଛି। ଚଣା ମସଲା, ମିକ୍ସଚର୍, ପିଆଜ, ପଖାଳ ଭାତ। ଏବେ ଆମେ ଓ ଲୁଣ ପାଇଁ ଚାମଚ ନାହିଁ, ଏମିତି ହିଁ ପକାଇଦେବା। ଓ କାଲି ତ ବହୁତ ଲୁଣ ହେଇଯାଇଥିଲା ଖାଇବାରେ। ଏବେ ଷ୍ଟାର୍ଟ ହେଇଗଲା। ତ ଆମେ let's start. ଏବେ ଖାଇବା ଆରମ୍ଭ ହେଇଯିବ। ଦେନ୍ ଷ୍ଟାର୍ଟ।
ଖଟା ମିଠା ଲାଗୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଯାଇଛି। ଏବେ ମୁଁ ଆରାମସେ ପୁରା ରେଷ୍ଟ। ଆଉ friends, please like, comment, share and subscribe must. ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ଚଣା ମସଲା କେମିତି ହେଇଥିଲା ଆଉ କେତେ ଟେଷ୍ଟ ହେଇଥିଲା, ମଷ୍ଟ ଜଣାଇବେ କମେଣ୍ଟ ସେକ୍ସନରେ। This is my first video, so give me some love. ତ ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।